ଆପଣମାନଙ୍କୁ ନମସ୍କାର। ଆଜି ହେଉଛି 27 ଏପ୍ରିଲ, ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ ଆମେ ପକାଇବା ଆଗରୁ ଆପଣଙ୍କୁ ହେଡ଼ଲାଇନ୍ ଶୁଣୁଛୁ। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ଯୋଜନା ଚାଲିଛି, ସେ ମାଧ୍ୟମରେ ଆମେ ଜାଣିବା ପ୍ରଥମ ଖବର। ଏଣିକି ମାଗଣା ସାଇକେଲ ଦେବାକୁ ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବା ଦ୍ୱିତୀୟ ଖବର ଯୋଜନା, ସେ ଯୋଜନା ବିଷୟରେ। ତୃତୀୟ ନମ୍ବର ଖବର ଜାଣିବା ଆମେ, ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖ ପ୍ରଥମେ କେଉଁ ପର୍ଯ୍ୟାୟ ମତଦାନ ଦେଇଥିଲେ, ସେହି ବିଷୟରେ ମଧ୍ୟ ଜାଣିବା। ଏବଂ ଚତୁର୍ଥ ଖବର ଆଡ଼କୁ ନଜର ପକାଇବା, ମେ 20ରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ, ଏହା ମଧ୍ୟ ବିଷୟରେ ଆମେ ଜାଣିବାକୁ ପାଇବା। ଆପଣମାନେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଦୟାକରି ଆପଣ ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଯିବା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କରିଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ସରକାରଙ୍କ ଏହି ଯୋଜନା ଅଧୀନରେ ପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ଲକ୍ଷପତି ଦିଦି ହେଇ ସଫଳତା ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟମରେ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର ଓ ବ୍ୟାଙ୍କ ପାସବୁକ୍ ଏବଂ ବୈଧ ମୋବାଇଲ ନମ୍ବରଟା ଇତ୍ୟାଦି ଆବଶ୍ୟକ ହେବ। ଏହା ସହିତ ଆପଣଙ୍କ ଲାଭ ପାଇବେ। ଏଣିକି ମାଗଣାରେ ସାଇକେଲ ଦେବାକୁ ଘୋଷଣା କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେବାକୁ ଏଠାରେ ରହିଛି ଏକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି, ଆବେଦନ ପ୍ରକ୍ରିୟା ରହିଛି। ଜାଣନ୍ତୁ, ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହିସବୁ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକ। ଏଭଳିକି ଏକ ଯୋଜନାରେ ଏବେ ସରକାର ମାଗଣାରେ ସାଇକେଲ ଯୋଗାଇ ଦେଉଛନ୍ତି। ଏଣୁ ସରକାର ପ୍ରତ୍ୟେକଙ୍କୁ ମାଗଣା ସାଇକେଲ ପ୍ରଦାନ କରିବା ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲର ବାବଦରେ ଅର୍ଥରାଶି ବା ଟଙ୍କା ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି, ଯାହାଫଳରେ ଲାଭାର୍ଥୀ ସେହି ଅର୍ଥ ଟଙ୍କା ବା ରାଶିକୁ ସାଇକେଲଟିଏ କିଣିପାରିବ। ଏହି ଯୋଜନାରେ ସରକାର ସାଇକେଲରେ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଲଗାଇ ଯୋଗାଇ ଦେଉଛନ୍ତି। ଲୋକସଭା ନିର୍ବାଚନ ପାଇଁ 19 ତାରିଖ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଅବସରରେ ଘଟି ଯାଉଥିବା ଏକ ବଡ଼ ଅଘଟଣା ମତଦାନ ପରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଅଛି। ରେଲରେ ଘଟି ଯାଉଛି ଏଭଳି ଏକ ବଡ଼ ଘଟଣା। ମେ 20ରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିବିଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସାମ ଓ ସଂସଦୀୟ ଆସନ ଓ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ବରଗଡ଼ରେ ପଦ୍ମପୁରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ଏଥିପାଇଁ ଦେଖିଥିବାରୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କୁ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।